ଦୁଇ ଦିନ ହେଲା ବ୍ରହ୍ମପୁରରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ସହରରେ ବର୍ଷାର ମାତ୍ରା କମ ଥିଲେ ମଧ୍ୟ କିଛି ତଳି ଅଞ୍ଚଳରେ ନର୍ଦ୍ଦମା ପାଣି ଜମିବା ସହ ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ବିଶେଷ କରି ସହରର ତଳିଆ ଅଞ୍ଚଳ କୁହାଯାଉଥିବା ପ୍ରାୟ 10ରୁ ଅଧିକ ଅଞ୍ଚଳବାସୀ ଦୁଇ ଦିନର ବର୍ଷାରେ ବେଶ୍ ପ୍ରଭାବିତ ହୋଇଛନ୍ତି। ନର୍ଦ୍ଦମା ଜଳ ନିଷ୍କାସିତ ହେବାର ବ୍ୟବସ୍ଥା ନଥିବା ଯୋଗୁଁ ସହରତଳି ଅଞ୍ଚଳବାସୀଙ୍କୁ ଦୁଇ ଦିନ ହେଲା ପାଣି ଘେରରେ ରହିବାକୁ ପଡ଼ିଛି। ରାସ୍ତାରେ ନର୍ଦ୍ଦମା ପାଣି ଜମିଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହ ଡେଙ୍ଗୁର ଭୟ ସୃଷ୍ଟି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏହି ଦୁଇଦିନିଆ ଲଘୁଚାପ ବର୍ଷାରେ ଆନ୍ଧ୍ର ମହିଳା ତେଲୁଗୁ ସମାଜର କୋଠା ଭୁଶୁଡ଼ି ପଡ଼ିଛି। ପାଠାଗାରରେ ରହିଥିବା ପାଠ୍ୟପୁସ୍ତକ ସମେତ ଅନ୍ୟ ସାମଗ୍ରୀ ନଷ୍ଟ ହୋଇଛି।
ଏ ବର୍ଷା ଯାହା ହେଇଛି, ଏତିକି ପାଣି ଏଇଠି ଅଛି, ଆଉ ରୋଗୀ ପାଇଁ ନେବା ପାଇଁ ଭାରି କଷ୍ଟ। ପ୍ରତିଦିନ ଟିକିଏ ବର୍ଷା ହେଲେ ଆମକୁ ଘୋର ଚିନ୍ତା ମାଡ଼ି ବସୁଛି ଯେ କେମିତି ଯିବୁ। ପାଣି ଆଣ୍ଠୁଏ ଉପରକୁ ପାଣି ଜମା ହେଉଛି।
ଆମେ ଦୀର୍ଘ 10 ବର୍ଷ 12 ବର୍ଷ ହେଲା ଦାବି କରି ଆସୁଛୁ ଯେ ଏଗୁଡ଼ିକୁ ମିଶ୍ରଣ କରାଯାଉ ବିଏମ୍ସିରେ। ବିଏମ୍ସିରେ ମିଶ୍ରଣ କଲେ ଏଗୁଡ଼ିକର ଯେଉଁ ବ୍ୟବସ୍ଥିତ ଭାବରେ ସବୁ ଡେଭଲପମେଣ୍ଟ ହେଇପାରନ୍ତା।
ଏତେ ବଡ଼ ସାଉଣ୍ଡ ଆଇଲା ଯେ ଆଉ ଆମେ କ'ଣ ନିଦ ଭାଙ୍ଗିଗଲାନି। ଆଉ ଦେଖିଲେ ପରେ ବାହାରିଲେ, ବାହାରିଲା ପରେ ଦେଖିଲେ ସେଇଟା ଭସିକିରି ପଡ଼ିଛି।
ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷା ହେଇଛି, ଝିପି ଝିପି ବର୍ଷା ହେଉଛି, କୋଉଠି ଷ୍ଟାଗ୍ନେସନ ବି ନାହିଁ ଏବଂ ଓଭରଫ୍ଲୋ ସିଚୁଏସନ ନାହିଁ। ଷ୍ଟାଣ୍ଡ ବାଇ ଆମର JCB, water lifting pump ଏ ସବୁ ରଖାହେଇଛି। ଯେତେବେଳେ ବି मान लीजिए ସେମିତି ସିଚୁଏସନ ଆସିବ, ଇମିଡ଼ିଏଟଲି ଆମର ମସିନାରୀ ମୁଭ୍ ହେଇକି ପ୍ରୋବ୍ଲେମ ସର୍ଟ ଆଉଟ୍ କରିବ।